କୁଆଡ଼େ ଗଲ ତମେ?
ଓ ଶିଟ୍! ଏ ହିଟଲର ଅଙ୍କଲକୁ ଏତେବେଳେ ହିଁ ମତେ ଡାକିବାର ଥିଲା।
ମାମା, ବାପା ବହୁତ ଜୋର ରାଗିକି ଅଛନ୍ତି, ତମେ ଜଲ୍ଦି ଯାଅ।
ହଁ, ଇଏ ତ ସବୁବେଳେ ଏଇଭଳିଆ ତେଢ଼ା ମୁଡ୍ରେ ହିଁ ଥାନ୍ତି। କିଭଳିଆ ଲୋକ କେଜାଣି। କ'ଣ କରିବି, ଏପଟେ ୟାକୁ ସମ୍ଭାଳିବି ଆଉ ସେ ଦାସ ଡାକୁଛି ତା କଥା ଶୁଣିବା ପାଇଁ ଯିବି। ହଁ, ଯାଉଛି, ଗୋଟେ କାମ କରିବି, ଏଇ ଗ୍ୟାସଟାକୁ ଏବେ ସ୍ଲୋ କରିଦେଇକି ଏଠୁ ପଳେଇବି। ଆସିଲା ବେଳକୁ ଗୁଡ଼ ବି ଠିକରେ ପାଗ ହେଇଯାଇଥିବ।
ରିୟା, ରିୟା, ଆରେ କୁଆଡ଼େ ମରିଗଲା ଏ ପିଲା? ଯେତେବେଳେ ବି ୟା ପାଖରେ କିଛି ଗୋଟେ କାମ ପଡ଼ିବ, ଇଏ ନା ମିଷ୍ଟର ଇଣ୍ଡିଆ ଭଳିଆ ଫଟାସ୍କି କୁଆଡ଼େ ଗାୟବ ହେଇଯିବ। ରିୟା, ରିୟା, ରିୟା! ଏବେ ଶାନ୍ତିରେ ଟିକେ ଲଡୁ ତିଆରି କରିବି। ଆରେ ଏ ଗୁଡ଼ ତ ପଥର ହେଇସାରିଲାଣି। ହେ ଭଗବାନ, ରୋଶନୀ ଦିଦି ୟାକୁ ଏମିତି ଛାଡ଼ି କୁଆଡ଼େ ଚାଲିଗଲେ କେଜାଣି?
ଲାଡୁ, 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 ଲାଡୁ।
ହେ ଭଗବାନ, ଗୋଟେ ପଟେ ପିଲାମାନଙ୍କର ଲଡୁ ଚିତ୍କାର ଆଉ ଏପଟେ ସବୁ ଯାକ ଗୁଡ଼ ପଥର ହେଇସାରିଲାଣି। ଦିଦି, କୁଆଡ଼େ ଚାଲି ଯାଇଥିଲ ତମେ?
ଆରେ କହନି ମୋ ସେ କଥା, ତାଙ୍କୁ କ'ଣ ଗୋଟେ ଫାଇଲ ଦରକାର ଥିଲା, ସେଇଥିପାଇଁ ଖାଲି ରୋଶନୀ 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 ଚିଲଉଥିଲେ। ନ ଯାଇଥିଲେ ପୁଣି ମୁଣ୍ଡଟା ଖରାପ କରିଥାନ୍ତେ। ସେଇଥିପାଇଁ ଏସବୁକୁ ଏଠି ଛାଡ଼ିକି ଯିବାକୁ ପଡ଼ିଲା। କ'ଣ କରିବି କହୁନୁ? ତା ଛଡ଼ା ମୁଁ ତ ଏଠି ଗ୍ୟାସଟାକୁ ସ୍ଲୋ କରିଦେଇ ଯାଇଥିଲି। କ'ଣ କିଛି ଖରାପ ହେଇଯାଇଛି କି?
ମୁଁ କହିଥିଲି ନା ୟାକୁ ଏପଟ ସେପଟ କରି ଘାଣ୍ଟିବ। ଦେଖ କେତେ ଟାଣ ହେଇସାରିଲାଣି। ଏଇଥିରେ କ'ଣ ଆଉ ଲଡୁ ତିଆରି କରିହବ? ଆଉ ସେପଟେ ପିଲାମାନେ ଲଡୁ ଲଡୁ କରି ଚିତ୍କାର କଲେଣି।
ଏବେ ତାହେଲେ କ'ଣ ହବ?
ହବ ଆଉ କ'ଣ, ୟାକୁ ଲଡୁ ତିଆରି କରି ଗାଈଙ୍କୁ ଖୁଆଇଦବା। ଏଇସବୁ ତୁମେ ଲଡୁ ଗୋଲ ଗୋଲ କରି ତିଆରି କର, ଆଉ ମୁଁ ଏପଟେ ଆଉ କିଛି ଗୁଡ଼ ପକେଇକି ଲଡୁ ତିଆରି କରିଦଉଛି। ପିଲାମାନଙ୍କୁ ଶାନ୍ତ କରିବାର ହବ ନା।
ହଁ ରିୟା, ତୁ ଏକଦମ ଠିକ କଥା କହିଥିଲୁ। ୟାକୁ ଦେଖିଲା ବେଳକୁ ତ ଲାଗୁଛି ସତରେ ବହୁତ ଟାଣ ହେଇଯାଇଛି।
ଦିଦି, ମୁଁ ପିଲାମାନଙ୍କୁ କହିଦେଇକି ଆସୁଛି। ବଚ୍ଚା ପାଟି ଟିକେ ପ୍ରୋବ୍ଲେମ ହେଇଗଲା, ତେଣୁ ଲଡୁ ତିଆରି କରିବା ପାଇଁ ଆହୁରି ଅଧଘଣ୍ଟେ ଟାଇମ୍ ଲାଗିବ। ସେ ପର୍ଯ୍ୟନ୍ତ ତମମାନେ ଟିକେ ଅପେକ୍ଷା କର, ଓକେ?
ଠିକ ଅଛି ରିୟା ଆଣ୍ଟି, କିନ୍ତୁ ଟିକେ ଜଲ୍ଦି।
ଠିକ ଅଛି। ବାପରେ, ଏଥିରେ ତ କାହା ମୁଣ୍ଡ ଫାଟିଯିବ।
ଏଇ ରିୟା, ଚାଲ ଗୋଟେ କାମ କରିବା, ଏସବୁ ସେ ମଲ୍ଲିକାଠୁ ଆରମ୍ଭ କରିବା।
ଦିଦି, ମମିଲୋ ୟାକୁ ଦେଖି ଏତେ ଗୁଡ଼ କାହିଁକି ନଷ୍ଟ କଲୁ କହିବା ଆଗରୁ ମୁଁ ଯାଉଛି ଗୋଟେ ଜାଗା ନେଇକି ଆସୁଛି। ସେଥିରେ ୟାକୁ ରଖି ଘରେ କେହି ନ ଦେଖିଲା ଭଳି ଗାଈକୁ ଖାଇବାକୁ ଦେଇଦବା।